ଇଭିନିଂ ଡେ ୱାନ୍ର ଇଭିନିଂ ସୁରଭି ଆକ୍ଟିଭିଟିଜ୍ର। So unit 9 boys high school ଭୁବନେଶ୍ୱରରେ ସୁରଭିର ଆକ୍ଟିଭିଟିଜ୍ ଦେଖିପାରୁଥିବେ, କେମିତି ସୁନ୍ଦର ଭାବରେ ସଜାଯାଇଛି। ଏଇଟା ଥିଲା ଏଣ୍ଟ୍ରି ଗେଟ୍। ଆମେ ଏକ୍ସପ୍ଲୋର୍ କରିବା କ'ଣ କ'ଣ ଷ୍ଟଲ୍ ଅଛି ଆଉ କ'ଣ ଇଭେଣ୍ଟ ହେବାର ଅଛି। ସୋ ଏଥିରେ ବି ଆମର ଗୋଟେ ଇଭେଣ୍ଟ ଆଜି ଅଛି। ଷ୍ଟାର୍ଟିଂରୁ ଏଇଟା ରହୁଛି ଆମର ସୁରଭିର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଓଡ଼ିଶା ସ୍କୁଲ ଅଛି। ଦେନ୍ ମୁଁ ରାଇଟ୍ ସାଇଡ଼୍ରୁ ଷ୍ଟାର୍ଟ କରିବି, ସବୁ ଏକ୍ସପ୍ଲୋର୍ କରିବା। ଏଇଟା ଗୋଟେ ସ୍କୁଲର କରିକୁଲମ୍ ଆର୍ଟ କରିଛନ୍ତି ଏଠି ସୁରଭି ଆକ୍ଟିଭିଟିଜ୍। ବହୁତ ଗୁଡ଼ିଏ ଷ୍ଟଲ୍ ଅଛି। ଯେତିକି ହେବ ମୁଁ ଡେ ୱାନ୍ରୁ କିଛି ଏକ୍ସପ୍ଲୋର୍ କରିବି, ଡେ ଟୁ, ଡେ ଥ୍ରୀ ଯାଏ 3 ଦିନ ଇଭେଣ୍ଟ ଅଛି। ସୁନ୍ଦର ଭାବରେ ସଜା ହେଇଛି ସୁରଭିରେ। ପ୍ରାୟ ଷ୍ଟେଟ୍ ଲେଭେଲ୍ ଆକ୍ଟିଭିଟିଜ୍ ଏଇଟା, ସବୁ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରୁଛନ୍ତି। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ। ଦେନ୍ ପୁରା ସ୍କୁଲର କ୍ୟାମ୍ପସକୁ ସେମାନେ ଏଠି ପ୍ରେଜେଣ୍ଟ କରିଛନ୍ତି। ସ୍କୁଲରେ କିପରି କ'ଣ ତାଙ୍କର ଆକ୍ଟିଭିଟିଜ୍ ହେଉଛି, କରିକୁଲମକୁ ଷ୍ଟାର୍ଟ କରି ସେମାନେ ସବୁ ନିଜର ଏସବୁ ଆକ୍ଟିଭିଟି ସେମାନେ ନିଜେ ହିଁ କ୍ରାଫ୍ଟ କରିଛନ୍ତି।
ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା ଏବଂ ଭଲ।
ନେକ୍ସଟ ଷ୍ଟଲ୍ ଟିକେ ଷ୍ଟେଟ୍ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ରେ ଯେଉଁ ଷ୍ଟଲ୍ ଗୁଡ଼ିକ ସିଲେକ୍ସନ୍ ହେଇଛି, ଯେଉଁ ପ୍ରୋଜେକ୍ଟ, ସେଇ ପ୍ରୋଜେକ୍ଟରେ ଏଠି ଏକ୍ଜିବିଟ୍ କରାଯାଇଛି। ଏଠି ଆପଣ ଦେଖିପାରୁଥିବେ, ଏଇଟା ଚନ୍ଦ୍ରଯାନର ମଡ଼େଲଟି ଅଛି ଆଣ୍ଡ ଭିତରେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଅଛି ଯେଉଁଥିରେ କି ଷ୍ଟେଟ୍ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ ସେମାନେ ସିଲେକ୍ସନ୍ ହେଇଥିଲେ। ଏବଂ କାଲି ଆମେ ନେକ୍ସଟ ଡେ, ଡେ ଟୁରେ ଆମେ ୟାକୁ ଏକ୍ସପ୍ଲୋର୍ କରିବା। ଆଜି ମୁଁ ଖାଲି ତା'ର ବେସିକ୍ ଦେଖେଇଦେବି କ'ଣ କ'ଣ ପ୍ରୋଜେକ୍ଟ ଅଛି।
ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ମୁଁ ଆଶା କରିବି।
ଗୋଟେ ପ୍ଲାଣ୍ଟେସନ୍ ମେସିନ୍। ଦେଖନ୍ତୁ କେମିତି ସୁନ୍ଦର ଭାବରେ ସେ ଗଛ ଗୁଡ଼ିକୁ ଲଗାଉଛନ୍ତି।
ଏଇଟା ତୁମେ ବନେଇଛ?
ମାଣ୍ଡିଆ ହେଉଛି ଆମ ଜୀବନ, ସଭିଏଁ ତାର କର ଯତନ।
ଚାଷୀ ଭାଇମାନେ, ଆପଣମାନେ।
ଆଜି ହେଉଛି day 2 at Surabhi program. So ଦେଖିପାରୁଥିବେ ଷ୍ଟୁଡେଣ୍ଟସ୍ ମାନେ କିପରି ଭାବେ ରେଡ଼ି ହେଇଅଛନ୍ତି welcome କରିବା ପାଇଁ। ସେମାନେ ନିଜ ନିଜର ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଆଣ୍ଡ କଷ୍ଟ୍ୟୁମ୍ ସହିତ ରେଡ଼ି ହେଇଅଛନ୍ତି। ଯେଉଁମାନେ ଗେଷ୍ଟ ଆସିବେ, ସେମାନଙ୍କୁ ସେମାନେ welcome କରୁଛନ୍ତି। ଆଣ୍ଡ ଆଜି ଆଉ ଟିକେ ଆମେ ଏକ୍ସପ୍ଲୋର୍ କରିବା ଯାହା ଆମର ପେଣ୍ଡିଂ ରହିଯାଇଥିଲା ଷ୍ଟଲ୍ ସବୁ।